ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳ ହେଇଯାଇଛି ପୁରା ଅନ୍ଧାର 4ଟାରୁ। ଆଜି ସମସ୍ତେ ଏମିତି ଉଠିକି ଡେଇଁ ଡେଇଁ ମାରିଛନ୍ତି।
ଏଇ ଖଣ୍ଡ ସେ ପିନ୍ଧୁଛି, ଆରଟା ପିନ୍ଧୁନି।
ବହୁତ ଟାଇଟ୍ ହଉଛି।
ହଉ।
ମାମା, ଗୀତଟା ଗାଇଦେଲୁ, ଚକା ଚକା ମହୁରି କଣ? ହଁ, ତାପରେ?
ଛେ, ଗାଗା ପିଲା ସୁନା ନାହିଁ।
ଗାଗା ପିଲା ସୁନା। ତାପରେ ମାମୁଁ ଘର।
ମାମୁଁ ଘର କୁହ।
ମାମୁଁ ଘର ଚଉଁରୀ।
ଚକା ବାଉରି।
ମାମୁଁ ଘର ଚଉଁରୀ।
ହଁ, କହ କହ।
ତାପରେ ଅଜା ମତେ ମାଇଲେ କଣ ମାମା? ଆଚ୍ଛା, ଏଇ ଯୋଉ ଦୁଇ କେ ଦୁଇଟା କହିଦେଲୁ।
କହୁଛି ଚାରି।
ଦୁଇ କେ ଦୁଇ କଣ ଗୋଟେ କହୁଥିଲା ମାମା, ଦୁଇ କେ ଦୁଇ କହିଦେ। ପାଞ୍ଚ ପାଞ୍ଚଟା। କଣ ଗପୁଛି ଏରା?
ପାଞ୍ଚଟା ଦେ, ସେ ପକେଇବ।
ପପିତା ହେଇଛି ଜବରଦସ୍ତ। ଏଇଠି ଏଇ ଗଛରେ ବି ପପିତା ଜବରଦସ୍ତ। ଆଉ ଗୋଟେ ଅଛି ସେ ଉପରେ। କ'ଣ ହେଲା ମାମା? ଏଇ ଗଛରେ ପପିତା ପାଚିବା ଚାଲୁ ହେଲାଣି। ଦୁଇ ଚାରିଟା ବାହାର କରିବା ଏଇଠୁ। ଆଚ୍ଛା, ଏଇଟା ମୂଳା ଗଛ ଗୁଡ଼ାକ କି? ମୋତେ ଲାଗୁଥିଲା ପାଳଙ୍ଗ ଗଛ ଗୁଡ଼ାକ। ଆଚ୍ଛା, ଏଇଟା ମୂଳା ଦେଖାଯାଉଛି। ଏଇଟା ଏଇଗୁଡ଼ା ପାଳଙ୍ଗ ଗୁଡ଼ାକ ନା? ଧନିଆ ଗଛ ଗୁଡ଼ା ଗୁଡ଼ା ହେଇଛି। ଏଇଟା କେତେ ଦିନ ମା ଯିବ ଧନିଆ ଗୁଡ଼ାକ ଏଗୁଡ଼ାକ? ହେଁ, ଆଚ୍ଛା, ବନ୍ଧାକୋବି। ଦାଦା ନମସ୍କାର। ଫୁଲକୋବି, ଏଇ କୋବିଟା ଖରାପ ହେଇଗଲାଣି। ଏଇଠି ମାମା ବସି କ'ଣ ବୁଲି ବୁଲି ଖାଉଛୁ? ବୁଲି ବୁଲି ଭଲ ଲାଗୁଛି? କ'ଣ ଖାଉଛୁ? କ'ଣ ଖାଉଛୁ ମାମା? ଉପମା। ଉପମା ଖାଉଛୁ? ମୋତେ ଟିକେ ଦେବୁ? ହଁ, ମୁଁ ଖାଇଲେ ବାନ୍ତି ହବ। ଆଚ୍ଛା ହଉ, ତୁ ଖାଇଦେ। ହଁ, ତୁ ଖାଇଲେ ବାନ୍ତି। ହଉ, ଖା ଖା। କିଛିଟା ଲଙ୍କା ଗଛ ଆଣିଲି ଚାରା ବନେଇବା ପାଇଁ। ନାଇଁ, ଲଙ୍କା ମଞ୍ଜି ଆଣିଛି। ଆଚ୍ଛା, ଏଇଟା ଗୋଟେ ଭେରାଇଟି, ଏଇ ଦୁଇଟା ଗୋଟେ ଭେରାଇଟି, ଏଇଟା, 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 ଏଇଟା ଆଉ ଏଇଟା, ଏଇଟା ଗୋଟେ ଭେରାଇଟି। ହେ ମାମା, କରନି। ଆଉ ଏଇଟା ଗୋଟେ ଭେରାଇଟି। ଏ ନା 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 ନା, ମାମା ବାଡ଼େଇ ପକେଇବି ତତେ। ହଁ, ଆଣେ ଆଣେ, ପରଟା ଆଣେ।
ଚାଲିଛି କ'ଣ ସବୁ, ଚାଲ ଦେଖେଇବି। ଆମ ବାବୁ କ'ଣ ଚଲେଇଛନ୍ତି, ଚାଲ ଦେଖେଇବି ତମମାନଙ୍କୁ। କ'ଣ କରୁଛୁ ମାମା? ଆ ଆ ଆ, କ'ଣ କରୁଛ? କ'ଣ କରିବ? ଭାଲା ଯେ କାହାକୁ ମାରିବ? ଆରେ, କ'ଣ ନବ? ପାଚିଲା ପପିତା ହେଇଛି କି? ହେଇଛି। ଗଲା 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 ଗଲା, ଫାଟିଗଲା। ଆଉ କିରା ଖାଇବ?
ଅଛି।
ସେଟା ମତେ ଲାଗୁଛି ଅଲରେଡ଼ି ଚଢ଼େଇ ବୋଧେ ଅଧା ଖାଇ ଦେଇଥିଲା।
ନା ନା, ଏଟା ପଡ଼ିଲା, ପଡ଼ିଲେ ଫାଟିଗଲା ପୁରା ତ ଉପରେ।
ପକ୍କା?
ହଁ, ଏଟା କାଟିକି ଖାଇ ହବ।
ଚାଲ, ଏଟା ଆଉ ଟିକେ ପୂର୍ବରୁ ବୋଧେ ଏମିତି ହଟେଇ ଦେବା କଥା ଥିଲା ନା?
ହଁ।
ସେଟା କ'ଣ କରିବା? ଏଇଟା ବି ପାଚିଛି।
ପାଚିଛି।
ଚାଲ।
ଏଇଟା ବି ପାଚିଛି।
ଚାଲ, ଧର ତମେ। ମୁଁ କେତେଟା ଧରିବି? ତମ ଛୁଆଟାକୁ ବି ଧରୁଛି ଯେ। ଧର ଧର ଧର। ଆଉ ବୋଧେ କୋଉଠି ଅଛି ଦେଖ।
ତ ମତେ ତ ଗୋଟେ ହିଁ ଦେଖାଗଲା।
ଆଉ ଯଦି କିଛି ପାଚିଥିବ ତାହେଲେ ବାହାର କର।
ହଁ, ଅଛି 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 ଅଛି।
ଏଇ ତଳେ ରଖ, ତଳେ ରଖ। ସେ ଗଜା ଟାଙ୍କୁ।
କାଇଁ?
ହେଇରା।
ଏଗୁଡ଼ା କି ଖାଇବା?
ଟାଙ୍କୁ ବଢ଼ିଆ ଲାଗେ ଖାଇବା ପାଇଁ।
ଏ ଖତ ହେଇଗଲାଣି।
ନାହିଁ, ତା ଭିତରେ ଥାଏ ନା।
ହଁ, ମୁଁ ବୁଝିଲି ଯେ ଏଇଟା ଗୋଟେ ପାଚିକି ଅଛି।
କେମିତି ଜାଣୁଛ ତମେ ପାଚୁଛି ବୋଲି?
ଉପର ଆଡ଼ୁ ପାଚିଛି।
ତମ ମୁଣ୍ଡରେ ନ ପଡ଼ିଯାଉ। ଏ ଚଣ୍ଟି, ପରଟାଟା ଗୋଲଟେଇ ଦେଲୁ ମାମା। ହୁଁ, ଚାଲ ଖାଇବା।
ମୁଁ ଖାଇବି।
ହଁ, ତୁ ଖାଇବୁ, ତତେ କିଏ ଦବ? ମୁଁ ଦେବିନି ତତେ। ଓହୋ, ଦେବି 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 ଲୋ। ଆଗରୁ ମାମାଟା କ୍ୟୁଟ୍ ଥିଲା, ଏବେ ମାମାଟା ଗୁଣ୍ଡା ହେଇଯାଇଛି। ନାଇଁ, ଚଣ୍ଟ ଦେଖାଯାଉଛି। ଅମୃତଭଣ୍ଡା କିଏ ଖାଇବ?
ମୁଁ ଖାଇବି।
ତତେ ଦିଆହବନି। ନାହିଁ, ଗୁଣ୍ଡା ମାମା, ଗୁଣ୍ଡା ମାମା, ଗୁଣ୍ଡା ହେଇଛି। ମଙ୍ଗରାଜକୁ ଦବା ଗୋଟେ। ଚାଲ, ଏଇଟା ମଙ୍ଗକୁ ଦବା। ତାହେଲେ ମୁଁ ଖାଇଦଉ ନା? ଖାଇବନି? ଦେଲୁ ସେ ପାଚିଲାଟା ଦେ, ଯୋଉଟା ଫାଟି ଯାଇଛି। ଏଟା ଯା, ମଙ୍ଗକୁ ଦେଇଦେବୁ ଯା। ଆମ ମଙ୍ଗରାଜ, ଇଏ ହେଉଛି ଆମର ମଙ୍ଗରାଜ। ତାକୁ ଦଉନି, ଦେଖୁନ। ତାକୁ କାଟିକି ଦେଲେ ସେ ଖାଇବ ବୋଧେ।
ତାକୁ ପସନ୍ଦ ଆସୁନି।
ତାକୁ ଭଲ ଲାଗେ ନା।
ମଙ୍ଗରାଜ ବାଲି ଲାଗିଛି ବୋଲି ବୋଧେ ଖାଉନି। ଟିକେ ଇଏ କରିଦେ, ଦେଖିବୁ ସେ ଖାଇବ।
ନା ମ, ତାର ବାଲି କଣ?
ଏ ହେ, ଯା, ଖା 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 ଖା। କେମିତି ଖାଇବାକୁ ଦେଇଛି ଦେଖୁନୁ।
ତା ମୁଣ୍ଡରେ ହାତ ମାରନି।
ତାକୁ ଡର ଭୟ କି ହେଲେ ଅଛି ତାକୁ। ଆଉ ଏଇ ଦିଟା କୁକୁଡ଼ାର ନାଁ କଣ ଦେଇଛ?
ଗୋଟେ ନା ହଉଛି ପାଟି, ଗୋଟେ ହଉଛି ବୁଝି। କାଇଁ, ଗୋଟେ ତ ଅଛି।
ଦେଖେ କକ।
ଗୋଟେ ହିଁ ଅଛି।
ମାମା, ଏଇଟା ତୋ କକ? ହାଉସ୍ ଅଛି।
କକ ତା ହାଉସରେ ଅଛି।
ଠିଆ ହେଇଛି, ଖୋଲି ଦଉନୁ ତାକୁ।
ଖୋଲିଦେଲେ।
ଖୋଲିଦବ ଏଇ ତାକୁ।
କୁଆଡ଼େ ପଳେଇବ?
ତାକୁ ପୁରା ଏଇଟା ବନ୍ଦ କରି ରଖୁଛ।
ଆଣନ୍ତି କେମିତି ତମେ ତାକୁ? ଆଣ କେମିତି?
ଖୋଲ।
ଆମେ ଯିବାର ଅଛି ଏବେ କୁଆଡ଼େ।
ହଁ, ଯାଉ ବୁଲୁ ସେ। ଆଚ୍ଛା, ହଉ ହଉ ହଉ।
ସେ ଯିବାର ଅଛି ପୁଣି ଚାରି ଆସୁ।
ରାତିରେ।
ରାତିରେ ଆସେ ଏଇଠି।
ମାମା, ତୁ କଣ କରୁଛୁ ଲୋ?
ଆଜି।
ବାୟାଣୀ ଇ ସି ମାମା ଫୁଲ ତୋଳିବ।
ଆଚ୍ଛା, ଆଜି ରାତିରେ ଆର ଭୋଜି।
ଆଜି ଭୋଜି ହଉଛି। ଏ ଫୁଲ ଗୁଡ଼ା ମତେ ବଢ଼ିଆ ଲାଗେ।
କି ଫୁଲ?
ଏ ଫୁଲଟା କିନ୍ତୁ ବହୁତ ସୁନ୍ଦର ଲାଗେ।
ଡାଲିଆ।
କି ଫୁଲ କେଜାଣି, କିନ୍ତୁ ବହୁତ ସୁନ୍ଦର ଲାଗେ।
ତ ଗେଣ୍ଡୁ ଗଛ ଭଳିଆ ଦେଖାଯାଉଛି।
ଦେଖାଯାଉଛି ଗୋଟେ, ସେଇଟା ନୁହଁ। ଖୋ, ମତେ ହଉନି।
ଟାଣେ, ଜୋରେ ଟାଣେ, ଆଉ ଜୋରେ ଟାଣେ।
ଗଛ ଟାଣି ଯୋଉ।
ଟାଣେ।
ଗଛ ଟାଣିଦବ।
ଏମିତି ନାହିଁ, ଦେଖ, ଏମିତି ନାହିଁ, ଏ ଦେଖ କେମିତି ଟାଣିବୁ। ଏମିତି ବୁଲା ଆଉ ଟାଣ। ଓକେ, ଆଉ ଗୋଟେ ତୋଲ, ଆଉ ଗୋଟେ ତୋଲ। କେମିତି କରିବୁ? ହଁ, ନା ନା, ଏମିତି ନାହିଁ, ଏମିତି ନାହିଁ, ଏ ଦେଖ, ଏମିତି କରି, ନା ନା, ଏମିତି ଏମିତି। ହଁ, ଓକେ, ହଁ।
ଏ ମା, ମାମା, ହେତିକି ଫୁଲ ଥାଉ, ଆଉ ନାହିଁ। ଦେଲା ବ୍ଲୁ କଲର।
ନା ନା ନା। ଆଚ୍ଛା।
ହେତିକି ହେତିକି।
ହଁ, ଥାଉ, ଚାଲ।
ଚାଲ, ସେତିକି ଧରିକି ଚାଲ। ଏଇ ଫୁଲ ଗୁଡ଼ା ବି ବଢ଼ିଆ ଲାଗେ, ଜିନିଆ ନା କ'ଣ କହନ୍ତି ଯାହାକୁ।
ଖାଇଦେଲା ପୁରା।
ଖାଇ ଦେଇକି ସଫା। ଟେଷ୍ଟି ମଙ୍ଗ, ଟେଷ୍ଟି।
ପାଳ ଖାଉଛି, ପାଳ। ପୁଆଳ, ପୁଆଳ।
ପୁଆଳ କ'ଣ ସେ ଖାଇବ କି? ପୁଆଳ କେବଳ ଗାଈ ଖାଏ ୟାର। ପୁଆଳ ଗାଈ ହିଁ ପୁଆଳ ଖାଏ।
କିଏ କହିଲା?
ଆରେ, ଛେଳି ସବୁବେଳେ ସତେଜ ଖାଏ।
ଛେଳି ସତେଜ ଜିନିଷ ଖାଇବ ଖାଲି।
ତମେ ସତରେ ଜାଣିନଥିଲ?
ପତ୍ର।
ମତେ ଲାଗେ ଖାଇବ ବୋଲି।
ହେଇ ରେ ଇଞ୍ଜିନିୟର।
ଇଞ୍ଜିନିୟର କଣ ଏଥିରେ? ଇଞ୍ଜିନିୟରିଂରେ କଣ ଅଛି?
ଇଞ୍ଜିନିୟରକୁ ସବୁ ପ୍ରକାର ଜ୍ଞାନ ରହିବା କଥା।
ମାମା, ଇଏ କିଏ?
ଡବୁଲ, ଭଗବାନ।
ମାମୁଁ। ହଁ।
ଡବୁଲ। ଆମର ଏବେ ଗୋଟେ ପଖାଳର ପ୍ଲାନ୍ ଅଛି, ପୁରା ଅଲଗା ପ୍ରକାର ପଖାଳ। ଆଉ ସେଥିପାଇଁ ଆମେ ବାଡ଼ିରୁ ବାଇଗଣ ନେବା। ଦେଖ, ଏଠି ବାଇଗଣ ହେଇଛି, ବଡ଼ ବାଇଗଣଟେ। ଏଠି ଦେଖ, ଏଠି ବଡ଼ ବାଇଗଣ ହେଇଛି, ଏଠି ବି ଗୋଟେ ବାଇଗଣ ହେଇଛି। ମୋତେ ତ ଇଚ୍ଛା ହେଉଛି ପୁରା ଦୁଇଟାକ ବାଇଗଣ ଖାଇଦେବା ପାଇଁ। ଇଚ୍ଛା ହେଉଛି ମାନେ ଖାଇଦେବି। ଯା ମମି, ତାର ଦୁଇଟା ବାଇଗଣ ମୁଁ ଖାଇଦେଲି। ଆଉ ଗୋଟେ ଏଇଠି ହେଇଛି। ଏ ମମି, ଏରେ ଖରାପ ହେଇଗଲାଣି ଯେ। ଏଇଟା ପୋକରାଟା ମୁଁ ନେବିନି, କଷି ବାଇଗଣଟା ନେବି। ଏଇଟା ଆ ହା ହା ହା, ୟାକୁ ଯେତେବେଳେ ପୋଡ଼ି ଖାଇଲେ ଯେଉଁ ମଜାଟା ଲାଗିବ। ଦୁଇଟା ବାଇଗଣ ହେଇଯିବନି ଆମର? ହୁଁ, ହଁ, ନେ ତୁ ଏଇଟା ପୋଡ଼ିକି ନେଇଯା। ତୁ ଯା, ପୋଡ଼ି ଦେବୁ ଯା। ତ ଟମାଟର କାଇଁ, କୋଉଠି ଫଳିନି? ବାଇଗଣ ନେଲି, କଞ୍ଚା ଲଙ୍କା ଏଥିରୁ କିଛିଟା ଛଡ଼େଇକି ନେବା। ବଡ଼ ବଡ଼ ଲଙ୍କା ହେଇଥିବ ନା। ବାବୁ ତ ଏଗୁଡ଼ା ସବୁ ଦେଖେଇଛନ୍ତି, ଆଉ କ'ଣ ଦେଖେଇବେ? ଫୁଲକୋବି ଗୁଡ଼ା ଛୋଟ ଛୋଟ ହେଇଛି, ବଡ଼ ହେବା ବେଳକୁ ଆମେ ଆଉ ନଥିବୁ ଏଇଠି। ଜାନୁଆରୀ ମାସ ବେଳକୁ ଏଗୁଡ଼ାକ ସବୁ ଭର୍ତ୍ତି ହେଇଯିବ ଫୁଲକୋବି ଆଉ ବନ୍ଧାକୋବିରେ। ତ ଆମେ ଯିବା ଏବେ କଞ୍ଚା ଲଙ୍କା ନେବା ଦୁଇ ଚାରିଟା। ଏଠି କଞ୍ଚା ଲଙ୍କା କେମିତି ସବୁ ଫଳିଛି ଦେଖ। ବଡ଼ ବଡ଼ ଲଙ୍କା ଗୁଡ଼ାକ ନେବା ଦୁଇ ଚାରିଟା, ଦଳିକି ଆଜି ପୁରା ରାଗ ରାଗ କରିକି ପାଣି ଖାଇବା। ଧନିଆ ପତ୍ର, ହଉ ହଉ। ସେ ମୋତେ କ'ଣ ଅର୍ଡ଼ର ଦେଲାଣି ଧନିଆ ପତ୍ର ଆଣିବା ପାଇଁ। ଏରା କେତେ ସୁନ୍ଦର ଦେଖାଯାଉଛି ୟାର, ବଢ଼ିଆ ଦେଖାଯାଉଛି। ଗୁଆଁର ଗୁଡ଼ାକ ଆଉ କିଛି ସମୟ ପରେ ଏଥିରେ ଗୁଆଁର ଫଳିବ। ଆଉ ଏଠି ସବୁ ଫୁଲ ଧରିଛି ଗୁଆଁର ଗୁଡ଼ାକ। ଆଉ ଏଇଗୁଡ଼ା ତ ହେଉଛି ବରଗୁଡ଼ି, ବରଗୁଡ଼ି ବି ହେଇନି, ଫୁଲ ଧରିଛି ଏଇ ଦେଖ। ତ ଏଗୁଡ଼ାକ ସବୁ ହବ, ହେଲା ବେଳକୁ ଆମେ ଆଉ ନଥିବୁ କେହି। ମୂଳା ଗଛ ଗୁଡ଼େ ଗୁଡ଼େ ମୂଳା ହେଇଗଲାଣି।
ହଁ, ମୂଳାଟେ ନେଇକି ଯିବା। ଟମାଟୋ ଗଛ ବି ବଢ଼ିଆ ହେଇଛି। ଏତିକି ଟମାଟୋ ଗଛ ବି ଖାଇପାରିବନି, ଏତେ ଟମାଟର ହବ ଯେ। ବୋଇତାଳୁ ଗଛ ବି ନୂଆ ସବୁ ରୁଆ ହେଇଛି। ଚାଲ ଯିବା। ଏଇ ଗଛର ଶାଗଟା ବହୁତ ବଢ଼ିଆ ଲାଗେ। ହେଲେ ଏଇଟା କେବଳ ବର୍ଷା ଋତୁରେ ହିଁ ଖାଇ ହୁଏ। ୟା ନାଁ ହେଉଛି ବରଡ଼ା ଶାଗ। କେତେଟା ଜାଗାରେ କୁଲିଆରି ଶାଗ ବୋଲି ବି କୁହନ୍ତି। ଦେଖ କେମିତି ମୂଳା ହେଇଛି। ଏଥିରୁ ଗୋଟେ ମୂଳା ନେବା। ହଁ, ଭାଙ୍ଗିଗଲା ମୂଳାଟା, ଭିତରେ ରହିଗଲା। ମୁଁ କରି ଜାଣିଲିନି ଆଉ ସେଟା ଧରତୀ ମାତା ନେଇଗଲେ। ଏଠି ଦେଖ ମୂଳା ହେଇଛି କେମିତି ବଢ଼ି ବଢ଼ିକି ନେଇଛି। ତ ଆମେ ତ ଗୋଟେ ନେଲେ ସଫିସିଏଣ୍ଟ। ଏବେ ଏଥିରୁ ଧନିଆ ପତ୍ର ନେବା। ପୁରା ଗଛ ନେଇଗଲେ ମୋ ମମି ପିଟିବ ମୋତେ। ଦୁଇ ଚାରିଟା ଲେଖାଏଁ ଡେମ୍ଫ ଏଥିରୁ ଛିଡ଼େଇବାକୁ ପଡ଼ିବ। ଦେଖ, ଏଇଟା ଏତିକି ଜିନିଷ ନେବା, ଯିବା। ଆମେ ଅନ୍ୟ ଜଣଙ୍କ ଘରୁ, ମାନେ ଆମ ଘର ସାମ୍ନାରେ ଜଣେ ମାମା ଘର ଅଛନ୍ତି, ମାମା ଘରୁ ମାନେ ଭାତ ଧରିକି ଆସିଛୁ। ଆଉ ତା ସହିତ ଏଗୁଡ଼ାକ ସବୁ ପୋଡ଼ା ବି ହେବ। ଆମ ଘରେ ପୋଡ଼ା ହେବନି, ଆଉ ଜଣଙ୍କ ଘରେ ପୋଡ଼ା ହେବ। ପୋଡ଼ି ପୋଡ଼ାକି ବନେଇ ବନାଇକି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଶାଗ, ମାନେ ଆମ ବାଡ଼ିରୁ ଶାଗ ସବୁ ଆଣା ହେଇଛି। ଏଥିରେ ସବୁ ପ୍ରକାର ଶାଗ ପଡ଼ିଛି। ମୂଳା ଶାଗ, ନାଲି ଶାଗ, ପାଳଙ୍ଗ ଶାଗ, ପିଆଜ ରସୁଣ ଶାଗ ସବୁ ପଡ଼ିକି ଗୋଟେ ଶାଗ ବି ହେବ। ଶାଗ ଭାତ ଆଉ ପୋଡ଼ାପୋଡ଼ି କରି ଖାଇବା। ଏଠି ମାମା ମୋର ଏବେ ପଖାଳ ଖାଇବ। ଖାଇଦେବ ମାମା? ଏଇଟା ପଡ଼ିବ ଏଥିରେ ପଡ଼ିବ। ମାମା ଖାଉଛି ପଖାଳ, ତା ସହିତ ପୁଣି ଶାଗ। ଶାଗ ଟିକେ ଥଣ୍ଡା ହଉ। ଆଁ ହୁଁ, ପଖାଳ ଯେ ମାନେ ଏଇଟା ସଜ ପଖାଳଟା। ଇଏ ବୋଉ କି ଖାଦ୍ୟ ବଢ଼ିଆ। ହୁଁ, କି ଖୁସି କୁଆଡ଼େ ପରା। ମାମା ଏଠି ନିଜେ ନିଜେ ପୁଣି ଖାଉଛି, ତାକୁ କାହାରି ଖୁଏଇବା ଦରକାର ପଡ଼ୁନି। ହଁ, ତୁ ନିଜ ହାତରେ ଖାଉଛୁ। ହଁ, ଖା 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 ଖା। ହଁ, ଭଲ ଝିଅ, ଗୁଡ୍ ଗର୍ଲ। ଏବେ ଆମେ ଆମର ପଖାଳ ଖାଇବୁ। ପଖାଳ ଆମର ରେଡ଼ି ହେଇଯାଇଛି। ଦେଖ, ପଖାଳ ଭାତ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଆଉ ଗୋଟେ ବାଇଗଣ ପୋଡ଼ା କାହା ପାଇଁ ରଖିଛୁ କିରେ? ଫେରି ଦେଇଛୁ। ଏ ହେଉଛି ଶାଗ ଭଜା। ୟାକୁ ଆମେ ଏବେ ଗିଳିଦେବା। ଆଉ ୟାକୁ ଛାଡ଼ା ଛୁଡ଼ି ନାହିଁ, ଇଏ ଗୋଟେ ଅଲଗା ପ୍ରକାର। ସରିଗଲା? ନାଇଁ, ଆଉ ଭାତ ଅଛି, ଖାଇଦିଅ। ପେଜ ପିଇଦିଅ, ଶାଗ ଖାଇଦିଅ। ଶାଗ କାହିଁ ଖାଇଛ ମାମା? ଶାଗ ଖାଇଦିଅ ସବୁ। ଶାଗ ଖାଇଦିଅ ସବୁ। ଶାଗ ଖାଇଦିଅ। ମ୍ୟାଗି କରିକି ଶାଗ ଖାଇଦିଅ ସବୁ। ହଁ, ଖାଇଦିଅ। ଚକଟା ଚକଟିଟା ଏବେ ବନାବନି ଷ୍ଟାର୍ଟ ହେଲା। କାହାର ଗୋଟେ କଲ୍ ଆସିଲା ରେ ବାବା। କଲ୍ ଫଲ୍ ଆଉ ଦେଖା ଦେଖି ନାହିଁ।
ବାପା।
ଏଇ ପିଲାଟା କେମିତି ଖାଉଛି ଦେଖିଲ। ମାମା, ଭଲ ରେଖା। ଆ, ମୁଁ ଖୋଇଦେବି, ଆ ଆମ ପାକୁଆ ଆ, ମୁଁ ଖୋଇଦେବି, ଆ ଆ ଏଇଠି ଆ, ଏଇଠି ବ। ଆଉ ଅପେକ୍ଷା ନାହିଁ। ମାମା, ଏଇନେ ଭାତ ଖାଇଦେବ। ଭାତ ଆଁ କର। ହଁ, ଭେରି ଗୁଡ୍। ଆଉ ତା ସହିତ ଶାଗ ଖାଇଦେବ। ଶାଗ ଆଁ କର। ହୁଁ, ଭେରି ଗୁଡ୍। ମାମା ଖାଇଦେବ ରେ ସବୁ। ହନୁମାନ ହବ ମାମା, ବଡ଼ ହେଇଯିବ।
ମାମା, ତ ନାକ କାଟା ହବ।
ଶାଗ ଶାଗ ଶାଗ।
ଲଙ୍କା ପିପୁଳି ଦେବି।